ଷ୍ଟାଡିୟମ ଭିତରକୁ ପ୍ରବେଶ ନିଷେଧ, କାରଣ ସମ୍ପ୍ରସାରଣ ସହ ମରାମତି କାର୍ଯ୍ୟ ଚାଲୁଛି। ଏଭଳି ବ୍ୟାନର ବର୍ଷ ବର୍ଷ ଧରି ଝୁଲି ରହିଛି, ହେଲେ ଷ୍ଟାଡିୟମର କାମ ସରୁନି। ଫଳରେ କ୍ରୀଡ଼ାବିତ୍ମାନେ ଷ୍ଟାଡିୟମକୁ ବ୍ୟବହାର କରିପାରୁନାହାନ୍ତି। ନିର୍ମାଣ ନାଁରେ ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ବ୍ରହ୍ମପୁର ଷ୍ଟାଡିୟମ। ବାସ୍କେଟବଲ, ବକ୍ସିଂ ଏବଂ ଭାରୋତ୍ତୋଳନରେ ବ୍ରହ୍ମପୁରର କ୍ରୀଡ଼ାବିତ୍ ରାଜ୍ୟ, ଦେଶ ତଥା ଦେଶ ବାହାରେ ଭଲ ନାଁ କମାଇ ପାରିଛନ୍ତି। ଏଭଳି କ୍ଷେତ୍ରରେ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେବା ପରିବର୍ତ୍ତେ ବ୍ରହ୍ମପୁର ଷ୍ଟାଡିୟମର ଏହି ଦଶା। ଏହା ଭିତରକୁ ଖେଳାଳିକୁ ଛଡ଼ାଯାଉନାହିଁ। ଦୀର୍ଘ ବର୍ଷ ଧରି ନିର୍ମାଣ ନାଁରେ କାହିଁକି ବନ୍ଦ ରଖାଯାଇଛି ବୋଲି ଏବେ ପ୍ରଶ୍ନ ଉଠିଛି। ଏପରିକି ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା କାହିଁକି ଏହି କାର୍ଯ୍ୟକୁ ଶୀଘ୍ର ସମାପ୍ତ କରୁନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। କେବଳ ଯେ ଖେଳ ନୁହେଁ, ସକାଳେ ଓ ସନ୍ଧ୍ୟାରେ ସହରର ବହୁ ବରିଷ୍ଠ ନାଗରିକ ଏହି ପଡ଼ିଆକୁ ସକାଳ ଓ ସନ୍ଧ୍ୟା ଭ୍ରମଣ ପାଇଁ ଆସିଥାନ୍ତି। ଏବେ ତାହା ବି ବାରଣ କରାଯାଇଛି।
ଯେହେତୁ ଏଠି ଶହ ଶହ ପିଲା ଖେଳୁଛନ୍ତି, ଜଣେ ଜଣଙ୍କର ପ୍ରାକ୍ଟିସ୍ ବନ୍ଦ ହେଉଛି। ଷ୍ଟାଡିୟମ୍ କାମ ହେବାଟା ଯିଏ ନେଇଛି ବି ସିଏ ନିଜେ ଜାଣିବା ଦରକାର, ଗୋଟେ ଷ୍ଟାଡିୟମକୁ ବର୍ଷ ବର୍ଷ ଧରି କାମ କେମିତି କରୁଛନ୍ତି, କ'ଣ ପାଇଁ କମ୍ପ୍ଲିଟ୍ ହେଉନାହାନ୍ତି। ଏ ବିଷୟ ନେଇକି ବ୍ରହ୍ମପୁର ସବୁ ଜନସାଧାରଣ ଏ ଜିନିଷକୁ ଚିନ୍ତା କରିବା ଦରକାର। ଆମେ ସ୍ପୋର୍ଟସମ୍ୟାନ୍ ବୋଲିକି ନାହିଁ, ଏସବୁ ଜିନିଷ ପ୍ରଶାସନ ବି ଜାଣିଛନ୍ତି। କଲେକ୍ଟରଙ୍କୁ ବି ବହୁତ ଥର କୁହାହେଇଛି, କଲେକ୍ଟର ବି ଇଣ୍ଟରେଷ୍ଟ ନେଉଛନ୍ତି, ଆସିକି ବୁଲିକି ଦେଖିକି ବି ଯାଇଛନ୍ତି, କିନ୍ତୁ କାମ କମ୍ପ୍ଲିଟ୍ ହେଇପାରୁନି।
ଏ ବ୍ରହ୍ମପୁର ଷ୍ଟାଡ଼ିୟମ୍ ଆରମ୍ଭ ହୋଇକରି ଦୀର୍ଘ ଦିନ ହେଲା ଆରମ୍ଭ ହୋଇଛି, ମାତ୍ର ଏପର୍ଯ୍ୟନ୍ତ ଶେଷ ହେବାକୁ ନାହିଁ। ଆମେ ବହୁତ ଗୁଡ଼ିଏ ଲୋକ ସକାଳୁ ମର୍ଣ୍ଣିଂ ବୁଢ଼ା ବୁଢ଼ୀ, ଲେଡ଼ିଜ୍, ଜେଣ୍ଟସ୍ ସବୁ ମିଶି ଆସୁ, ଆମେ ମିଶି ଆସୁ। ମାତ୍ର ବର୍ତ୍ତମାନ ଏବେ ଆଉ ଲୋକମାନେ ଏବେ ବ୍ରହ୍ମପୁର ଟାଉନରେ ଆଉ ସେମିତି ଆଉ ଏହିପରିଆ ଷ୍ଟାଡ଼ିୟମ୍ ନାହିଁ, ଯଦ୍ୱାରା କି ଖେଳ କଲେଜ ଗ୍ରାଉଣ୍ଡରେ ବହୁତ ଗହଳି ହେଉଛି, ମେଡ଼ିକାଲ ଗ୍ରାଉଣ୍ଡରେ ବହୁତ ଗହଳି ହେଉଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଏ ଷ୍ଟାଡ଼ିୟମ୍ ବନ୍ଦ ହେବା ଦ୍ୱାରା।
30 ବର୍ଷ ତଳେ ଏହି ଷ୍ଟାଡିୟମ ନିର୍ମାଣ ହୋଇଛି, ହେଲେ ଏବେ ନିର୍ମାଣ କାର୍ଯ୍ୟ ପାଇଁ ଖେଳାଳିମାନେ ଏହାକୁ ଠିକ୍ ଭାବେ ଉପଯୋଗ କରିପାରୁନଥିବା ଅଭିଯୋଗ ହୋଇଛି। ତେବେ ଯେଉଁ ଠିକାଦାର ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ନେଇଛନ୍ତି, ସେ ଜୟପୁର ଓ ପୁରୀ ସହରରେ ବି ଷ୍ଟାଡିୟମ କାମ କରୁଥିବା କହିଛନ୍ତି ବ୍ରହ୍ମପୁର କମିଶନର। ତେବେ ଠିକା ସଂସ୍ଥାକୁ କହି ଖୁବ୍ ଶୀଘ୍ର କାମ ଶେଷ କରାଯିବ ବୋଲି କହିଛନ୍ତି କମିଶନର।
ସେଟା ଯେଉଁ ODRP ପ୍ରୋଜେକ୍ଟର ଆପଣ କହୁଛନ୍ତି, ସେଇ ODRP ପ୍ରୋଜେକ୍ଟଟା ଯେବେ ତାର ବନ୍ଦ ହେଇଗଲା, ତାର ରିମେନିଂ କାମ କିଛି ବହୁତ ଗୁଡ଼ାଏ ବାକି ରହିଯାଇଛି। ବର୍ତ୍ତମାନ I think at the department level, ମାନେ between HUD and works department, ତାଙ୍କର ଯାହା ବି ଗୋଟେ ଆରେଞ୍ଜମେଣ୍ଟ ହେବ, ତା ଭିତରେ ସେଇ ପ୍ଲସ୍ ଫଣ୍ଡଟାକୁ ପ୍ଲେସ୍ ହେବ। I think ବହୁତ ଶୀଘ୍ର ହେଇ ବି ଯିବ, କାହିଁକି because collector Ganjam was telling me କି ସାର୍ ତାକୁ ଫଲୋ ଅପ୍ କରିଛନ୍ତି ଆଉ ବହୁତ ଶୀଘ୍ର ଫଣ୍ଡ ପ୍ଲେସ୍ ହେଇଗଲେ କାମ ଷ୍ଟାର୍ଟ ହେଇଯିବ।
ବ୍ରହ୍ମପୁର ଷ୍ଟାଡିୟମ ସାମ୍ନାରେ ରାଜ୍ୟ ସରକାରଙ୍କର ଲଗାଯାଇଥିବା ଏହି ବୋର୍ଡ ଯେ ଏବେ କ୍ରୀଡ଼ାମାନଙ୍କ ପାଇଁ ଏକ ହାସ୍ୟାସ୍ପଦ ଘଟଣା ପାଲଟିଛି, କାରଣ ବର୍ଷ ବର୍ଷ ଧରି ଷ୍ଟାଡିୟମ ବନ୍ଦ ହେଉଥିଲେ ବି ନିର୍ମାଣ ଆଳରେ ଏହାର ଫାଟକ ଖୋଲା ଯାଉନାହିଁ। ତେବେ ପ୍ରଶ୍ନ ଉଠୁଛି, କେବେ ନିର୍ମାଣ ସରିବ ଆଉ କେବେ ଯୁବଗୋଷ୍ଠୀଙ୍କୁ ଆ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ? ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।